କଟକ ଜିଲ୍ଲାର କାର୍ଯ୍ୟରତ ସମସ୍ତ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର କାର୍ଯ୍ୟରତ ସାମ୍ବାଦିକମାନଙ୍କ ମିଳିତ ଉଦ୍ୟମରେ କଟକ ମାଛୁଆ ବଜାରରେ ସର୍କିଟ ହାଉସ୍ ପରିସରରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକମାନଙ୍କ ଏକତାକୁ ବଜାୟ ରଖିବା ସହ ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା, ସାମ୍ବାଦିକମାନଙ୍କ ସମସ୍ୟା ଓ ଏହାର ସମାଧାନ କିପରି ହୋଇପାରିବ ସେ ନେଇ ବ୍ଲକ ଓ ଜିଲ୍ଲାସ୍ତରୀୟ ପ୍ରତିନିଧିମାନେ ସେମାନଙ୍କ ମତବ୍ୟକ୍ତ କରିଥିଲେ। ନିକଟରେ ନିଶ୍ଚିତ କୋଇଲିର ନେମାଳଠାରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଯେଉଁଭଳି ଭାବେ ଆକ୍ରମଣ ହୋଇଛି, ତାହାକୁ ଦୃଢ଼ ନିନ୍ଦା କରିବା ସହ ଏହାର ବାସ୍ତବ ଘଟଣା ଉପରେ ଏକ ଟିମ୍ ନେମାଳ ଗସ୍ତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଅବସରରେ ସମସ୍ତ ସାମ୍ବାଦିକଙ୍କ ମତ ଅନୁଯାୟୀ ଏକ 15 ଜଣିଆ କମିଟି ଗଠନ କରାଯାଇଛି। ଆଗାମୀ ଦିନରେ ଯେତେବେଳେ ଏବଂ ଯେଉଁ ସମୟରେ ଯେକୌଣସି ସାମ୍ବାଦିକଙ୍କ କୌଣସି ସମସ୍ୟା ଥାଏ, ତାହେଲେ ଏହି କମିଟିକୁ ସେ ଅବଗତ କରିବେ।
ଏ ସାମ୍ବାଦିକମାନଙ୍କର ଆଜି ଗର୍ଜନ କହିଲେ ଅତ୍ୟୁକ୍ତି ହେବନି। ଇଏ ଆମର ନେମାଳଠାରେ ଯେଉଁ ରତ୍ନାକର ବାରିକଙ୍କୁ ଯେମିତି ଆକ୍ରମଣ ହେଲା, ଯେ ଆମର ଓଡ଼ିଶାର କୌଣସି ସଂଘ ସେଭଳି ଉଦ୍ୟମ କରିନି ତାଙ୍କୁ ନ୍ୟାୟ ଦେବା ପାଇଁ। ବରଂ ରତ୍ନାକର ବାରିକ ଏଫଆଇଆର୍କୁ ସେକେଣ୍ଡ ଏଫଆଇଆର୍ କରି ଯେ ବାଲି ମାଫିଆ ତାଙ୍କ ଏଫଆଇଆର୍କୁ ଅଧିକ ଗୁରୁତ୍ୱ ଦିଆହେଇଛି। ଆର ଅର୍ଥ ହେଉଛି ସାମ୍ବାଦିକମାନଙ୍କ ଉପରେ କିଛି ଗୁରୁତ୍ୱ ଆଉ ନାହିଁ। ତେଣୁ ଆମେ ଆଜି ଏଠି ବସିଲୁ, କଟକ ଜିଲ୍ଲାର ବହୁ କେତେ ଚାରୋଟି ବ୍ଲକ ଏବଂ କଟକ ସିଟିର ସବୁ ସାମ୍ବାଦିକମାନେ, 50ରୁ ଅଧିକା ସାମ୍ବାଦିକମାନେ ଏକାଠି ହେଇଛୁ। ଆମର ଏଠି ସଂଘ ଦରକାର ନାହିଁ। ଆମେ ସାମ୍ବାଦିକ ଭାଇ, ତୃଣମୂଳ ସ୍ତରର ସାମ୍ବାଦିକ ଭାଇମାନେ ଆମେ ଏକାଠି ହେଇଛୁ। ଆମର କେମିତି ସୁରକ୍ଷା ଆମେ କରିବୁ, ଆମର ବିକାଶ କରିବୁ ଏବଂ ଯେଉଁଠି ଆମର ଏ ଭାଇମାନଙ୍କ ଭିତରେ ଯେଉଁଠି ଟିକେ ଅସୁବିଧା ହେବ, ଆମେ ତାଙ୍କ ପାଖରେ ପହଞ୍ଚିବୁ ଏବଂ ତାକୁ ସହଯୋଗ କରିବୁ।
କମିଟି ତାହାର ତଦନ୍ତ କରି ସମସ୍ୟାର ସମାଧାନ କ୍ଷେତ୍ରରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ, ତାହା ନିଷ୍ପତ୍ତି କରିବ ବୋଲି ଆଲୋଚନା କରାଯାଇଥିଲା।